ବାଦଲ, ତମେ ମଦ ପିଉଛ?
ଏଇଟା କାହା ପାଇଁ ମଦ ହେଇପାରେ, ହେଲେ ମୋ ପାଇଁ ଅମୃତ। ଏ ମଦ ରିକ୍ସା ବାଲାଠୁ ମନ୍ତ୍ରୀ ପର୍ଯ୍ୟନ୍ତ ସବୁଠି ତୋ ଆଦର, ହେଲେ କେହି ବୁଝେ ନାହିଁ ପର କି ଆପଣା, ସମସ୍ତେ ତ ନିଜର। କିନ୍ତୁ ତମେ ଏଠି?
ମୁଁ ଜାଣିଛି, ବର୍ଷାକୁ ଏ ପରିସ୍ଥିତିରେ ଦେଖି ସାରିବା ପରେ ତମ ମନରେ ନିଶ୍ଚୟ ସନ୍ଦେହ ଆସୁଥିବ।
ଏ ବର୍ଷା, ସେଦିନ ଅଯୋଧ୍ୟାର ପ୍ରଜାବତ୍ସଳ ରାଜା ପ୍ରଭୁ ରାମଚନ୍ଦ୍ର କଣ ସୀତାମାତାଙ୍କ ଚରିତ୍ରକୁ ସନ୍ଦେହ କରିଦେଲେ? ନା, ବରଂ ପ୍ରଜାମାନଙ୍କ କଥାକୁ ସେ ରକ୍ଷା କରିବାକୁ ଯାଇ ସେ ସୀତାମାତାକୁ ଅଗ୍ନି ପରୀକ୍ଷା ମାଗିଦେଲେ।
ଏବେ ସୁଦ୍ଧା ତମ କଥାରେ ଜଣାପଡୁଛି ତମେ ଏବେ ସୁଦ୍ଧା ବର୍ଷାକୁ ଭୁଲି ପାରୁନ।
ଏ ବର୍ଷା, ଏ ଭଲ ପାଇବାଟା ମାଟି ସିଲଟର ଚଖଡ଼ିରେ ଲେଖା ହେଇଥିବା ଅ ଆ ହର୍ଷେଇ ଦୀର୍ଘେଇ ନୁହେଁ ଯେ ତାକୁ ପାଣି ମାରି ଲିଭେଇ ଦବ। ଭଲ ପାଇବାଟା ଏମିତି ଏକ ହୃଦୟର ଲେଖା ଯେ ଲିଭି ପାରିବ କେବଳ ଛଅ ଖଣ୍ଡ କାଠର ସବାରିରେ ଚିର ନିଦ୍ରାରେ ଶୋଇଗଲା ପରେ। I mean, only after death.
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ love you, love you, I love you, love you, love you, I love you.
କିନ୍ତୁ ତମେ ଏତେ ତଳକୁ ଖସିଗଲ କେମିତି?
ଦସ୍ୟୁ ରତ୍ନାକର ଯଦି ପରିବାର ପାଇଁ ଚୋରି କରିପାରିଲେ, ମଣିଷ ମାରିପାରିଲେ, ତାହେଲେ ମୁଁ ମୋ ପରିବାର ପାଇଁ ମୁଁ ମୋ ଇଜ୍ଜତକୁ ବିକି ଦେଇପାରିବିନି କାହିଁକି? କାହିଁକି ମୁଁ ଏତେ ତଳକୁ ଖସି ଯାଇପାରିବିନି?
ଏ ବର୍ଷା, ଦସ୍ୟୁ ରତ୍ନାକର ବି ତା ଭୁଲ ବୁଝିପାରି ଦିନେ ସେ ବାଲ୍ମୀକି ହେଇଯାଇଥିଲେ।
ମୁଁ କିନ୍ତୁ ବାଲ୍ମୀକି ହେଇପାରିବିନି। ମୋ ପରିବାର ଏତେ ବଡ଼ କ୍ଷତି ହେଇଯିବ ଯଦି ମୋ ବାପାଙ୍କର କିଛି ହେଇଯାଏ, ଯଦି ମୋ ତୋର ନାଇଁ ନାଇଁ, ମୁଁ ବାଲ୍ମୀକି ହେଇପାରିବିନି, ବାଲ୍ମୀକି ହେଇପାରିବିନି ମୁଁ।
ତମେ ନିଶ୍ଚୟ ବାଲ୍ମୀକି ହେଇପାରିବ। ଆଉ ମୁଁ ପରଶୁରାମ ହେଇ ନକ୍ଷତ୍ରୀ କରି ତମକୁ ମୁଁ ନିଶ୍ଚୟ ବାଲ୍ମୀକିରେ ପରିଣତ କରିବି। ୱାଦା।
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ love you, love you, I love you, love you, love you, I love you, love you, love you, I love you, love you, love you, I love you.
ବାଦଲ, ତମେ ମଦ ପିଉଛ?
ଏଇଟା କାହା ପାଇଁ ମଦ ହେଇପାରେ, ହେଲେ ମୋ ପାଇଁ ଅମୃତ। ଏ ମଦ ରିକ୍ସା ବାଲାଠୁ ମନ୍ତ୍ରୀ ପର୍ଯ୍ୟନ୍ତ ସବୁଠି ତୋ ଆଦର, ହେଲେ କେହି ବୁଝେ ନାହିଁ ପର କି ଆପଣା, ସମସ୍ତେ ତ ନିଜର। କିନ୍ତୁ ତମେ ଏଠି?
ମୁଁ ଜାଣିଛି, ବର୍ଷାକୁ ଏ ପରିସ୍ଥିତିରେ ଦେଖି ସାରିବା ପରେ ତମ ମନରେ ନିଶ୍ଚୟ ସନ୍ଦେହ ଆସୁଥିବ।
ଏ ବର୍ଷା, ସେଦିନ ଅଯୋଧ୍ୟାର ପ୍ରଜାବତ୍ସଳ ରାଜା ପ୍ରଭୁ ରାମଚନ୍ଦ୍ର କଣ ସୀତାମାତାଙ୍କ ଚରିତ୍ରକୁ ସନ୍ଦେହ କରିଦେଲେ? ନା, ବରଂ ପ୍ରଜାମାନଙ୍କ କଥାକୁ ସେ ରକ୍ଷା କରିବାକୁ ଯାଇ ସେ ସୀତାମାତାକୁ ଅଗ୍ନି ପରୀକ୍ଷା ମାଗିଦେଲେ।
ଏବେ ସୁଦ୍ଧା ତମ କଥାରେ ଜଣାପଡୁଛି ତମେ ଏବେ ସୁଦ୍ଧା ବର୍ଷାକୁ ଭୁଲି ପାରୁନ।
ଏ ବର୍ଷା, ଏ ଭଲ ପାଇବାଟା ମାଟି ସିଲଟର ଚଖଡ଼ିରେ ଲେଖା ହେଇଥିବା ଅ ଆ ହର୍ଷେଇ ଦୀର୍ଘେଇ ନୁହେଁ ଯେ ତାକୁ ପାଣି ମାରି ଲିଭେଇ ଦବ। ଭଲ ପାଇବାଟା ଏମିତି ଏକ ହୃଦୟର ଲେଖା ଯେ ଲିଭି ପାରିବ କେବଳ 6 ଖଣ୍ଡ କାଠର ସବାରିରେ ଚିର ନିଦ୍ରାରେ ଶୋଇଗଲା ପରେ। I mean only after death.
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ love you, love you, I love you, love you, love you, I love you.
କିନ୍ତୁ ତମେ ଏତେ ତଳକୁ ଖସିଗଲ କେମିତି?
ଦସ୍ୟୁ ରତ୍ନାକର ଯଦି ପରିବାର ପାଇଁ ଚୋରି କରିପାରିଲେ, ମଣିଷ ମାରିପାରିଲେ, ତାହେଲେ ମୁଁ ମୋ ପରିବାର ପାଇଁ ମୁଁ ମୋ ଇଜ୍ଜତକୁ ବିକି ଦେଇପାରିବିନି କାହିଁକି? କାହିଁକି ମୁଁ ଏତେ ତଳକୁ ଖସି ଯାଇପାରିବିନି?
ଏ ବର୍ଷା, ଦସ୍ୟୁ ରତ୍ନାକର ବି ତା ଭୁଲ ବୁଝିପାରି ଦିନେ ସେ ବାଲ୍ମୀକି ହେଇଯାଇଥିଲେ।
ମୁଁ କିନ୍ତୁ ବାଲ୍ମୀକି ହେଇପାରିବିନି। ମୋ ପରିବାର ଏତେ ବଡ଼ କ୍ଷତି ହେଇଯିବ ଯଦି ମୋ ବାପାଙ୍କର କିଛି ହେଇଯାଏ, ଯଦି ମୋ ତୋର ନାଇଁ ନାଇଁ, ମୁଁ ବାଲ୍ମୀକି ହେଇପାରିବିନି, ବାଲ୍ମୀକି ହେଇପାରିବିନି ମୁଁ।
ତମେ ନିଶ୍ଚୟ ବାଲ୍ମୀକି ହେଇପାରିବ। ଆଉ ମୁଁ ପରଶୁରାମ ହେଇ ନକ୍ଷତ୍ରୀ କରି ତମକୁ ମୁଁ ନିଶ୍ଚୟ ବାଲ୍ମୀକିରେ ପରିଣତ କରିବି। ୱାଦା।
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା।